ହ୍ୟାଲୋ ସାଙ୍ଗମାନେ, ଜୁହାର, ନମସ୍କାର। ମା ସମଲେଇଙ୍କ ଆଶୀର୍ବାଦରୁ ସମସ୍ତେ ଭଲସେ ଥିବା ବୋଲି ମୋର ଆଶା। ତ ସାଙ୍ଗମାନେ ଦେଖୁନ୍, ତୁମର ମନ କଲା ବହୁତ ବଡ଼ ଜବ୍ଟା ଆସିଛେ, ଫାୟାରମ୍ୟାନ୍ ଜବ୍ଟା 2022 ନଭେମ୍ବର ମାସର ବହୁତ ବଡ଼ ଜବ୍ ହେ। ତ ସାଙ୍ଗମାନେ, ଟୋଟାଲ୍ ପୋଷ୍ଟ ରହିଛେ ଦେଖୁନ୍, 1061ଟା ପୋଷ୍ଟ ରହିଛେ। ତାର ସାଙ୍ଗେ ଯୋଗ୍ୟତା 10th pass କରିଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। +2, +3 ଯେନ୍ଟା ପାଠ ପଢ଼ିଥିଲେ ବି ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ ଦେଖୁନ୍, ଜେଣ୍ଡର ଦେଇଛେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଏଠି ଆବେଦନ କରିପାରିବେ। ତ ସାଙ୍ଗମାନେ, ଲାଷ୍ଟ ଡେଟ୍ଟା ହେଉଛି ଦେଖୁନ୍ 7/12/2022। ତାର ପୂର୍ବରୁ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ, ଆଉ କାଣା ନୋଟିଫିକେସନ୍ ରହିଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ କହିଛେ। ତ ଭିଡ଼ିଓ ଦେଖିବାର ଆଗରୁ ସାଙ୍ଗମାନେ, ମୋର ଚ୍ୟାନେଲ୍କେ ଯିଏ ପହିଲା କରି ଆସିଛ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବଜେଇ ଦିଅ, ଅଲ୍ ବଟନ୍ ଦବେଇ ଦିଅ, କାହିଁଥିଲେ ମୁଇଁ ନୂଆ ଜବ୍ ବାବଦରେ ଯେତେବେଳେ ଅପଡ଼େଟ୍ ଦେମି, ତୁମେ ମୋ ନୋଟିଫିକେସନ୍ ପହିଲା ଦେଖିପାରବ। ତ ସାଙ୍ଗମାନେ, ଚାଲୁନ୍ ଭିଡ଼ିଓ ଟିକେ ଆରମ୍ଭ କର୍ମା। ତ ସାଙ୍ଗମାନେ ଦେଖୁନ୍, ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ 2022 ଡିଟେଲ୍ସ ଆସିଯାଇଛି ଆପଣମାନଙ୍କର ଲାଗି। ତ ସାଙ୍ଗମାନେ, ଅର୍ଗାନାଇଜ ନେମ୍ ଦେଇছে DRDO, Government of India। ଏଇଟା DRDO, Government of India ତରଫରୁ ଅର୍ଗାନାଇଜ କରାହେଇଛେ। କ୍ୟାଟାଗୋରୀ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍, ଏଇଟା ଆପଣଙ୍କ ମାନଙ୍କର ଲାଗି ସରକାରୀ ଜବ୍ ରହିବା। ନେମ୍ ଦ ପୋଷ୍ଟ ଦେଖୁନ୍ ସାର୍ ମାନେ, କାଣା କାଣା ଅଛି ଯେ ଫାୟାରମ୍ୟାନ୍ ପୋଷ୍ଟ ଅଛି, ସିକ୍ୟୁରିଟି ଆସିଷ୍ଟାଣ୍ଟ ଅଛି, ଜେଟି ଅଛି, ବିଭିନ୍ନ ପ୍ରକାର ଏମିତି ପୋଷ୍ଟ ମାନେ ଅଛି। ଆପ୍ଲିକେସନ୍ ମୋଡ଼ ଦେଖୁନ୍, ଅନଲାଇନ୍ ମୋଡ଼। ସାଙ୍ଗମାନେ, ତୁମେ ଯେତେବେଳେ ଆପ୍ଲାଏ କରିବା ଚାହୁଁଛ, ସେଟା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରବ। Who can apply? ଏଇଟା ଦେଖୁନ୍ ସାଙ୍ଗମାନେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଯେତେ ପ୍ରାର୍ଥୀମାନେ ଅଛ, ସମସ୍ତେ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ବି ଆପ୍ଲାଏ କରିପାରିବେ। ସାଙ୍ଗମାନେ, ପ୍ଲେସ୍ ଅଫ୍ ପୋଷ୍ଟିଂଟା କେନ୍ ଅଛି ଦେଖୁନ୍, ଏଇଟା ଅଲ୍ ଓଭର୍ ଇଣ୍ଡିଆରେ ରହିଛି। ଦେଖୁନ୍ ସାଙ୍ଗମାନେ, ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ଭିତରେ ବି ପୋଷ୍ଟିଂଟା ରହିବା। ଲାଷ୍ଟ ଡେଟ୍ଟା ଦେଖୁନ୍, 7 ଡିସେମ୍ବର 2022 ରହିଛେ। ସାଙ୍ଗମାନେ, 7 ଡିସେମ୍ବର 2022 ପୂର୍ବରୁ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବ। Gender both male and female। ସାଙ୍ଗମାନେ, ଉଭୟ ପୁରୁଷ ଏବଂ ମହିଳା ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ, ଇଚ୍ଛୁକ ପ୍ରାର୍ଥୀମାନେ ଯିଏ ଯିଏ ଅଛ। ସାଙ୍ଗମାନେ, ଫାୟାରମ୍ୟାନ୍ ଭ୍ୟାକେନ୍ସି ଡିଟେଲ୍ସ କାଣା ରହିଛେ ଦେଖୁନ୍। ସାଙ୍ଗମାନେ ଦେଖୁନ୍, ଟୋଟାଲ୍ ପୋଷ୍ଟଟା 1061 ପୋଷ୍ଟ ରହିଛେ। ଫାର୍ଷ୍ଟ ଫାୟାରମ୍ୟାନ୍ 86ଟା ପୋଷ୍ଟ ରହିଛେ, ଫାୟାର ଇଞ୍ଜିନ୍ ଡ୍ରାଇଭର 18ଟା ପୋଷ୍ଟ ରହିଛେ, ଭେହିକିଲ୍ ଅପରେଟର ସେ 45ଟା ପୋଷ୍ଟ ରହିଛେ। ବିଭିନ୍ନ ପ୍ରକାର ପୋଷ୍ଟ ରହିছে। ଦେଖୁନ୍ ସାଙ୍ଗମାନେ, ଆପଣମାନେ ଅଫିସିଆଲ ୱେବସାଇଟ୍କେ ଆସିକି ଦେଖିପାରିବେ। ତାର ସାଙ୍ଗେ ସାଙ୍ଗେ ଦେଖୁନ୍ ସାଙ୍ଗମାନେ, ଯଦି ଆପଣମାନେ ଆପ୍ଲାଏ କରିବା ଚାହୁଁଛନ୍, ଏଜୁକେସନ୍ କ୍ୱାଲିଫିକେସନ୍ କାଣା ରହିବାର ଦରକାର ଦେଖୁନ୍ ସାଙ୍ଗମାନେ। ଆପଣ ନିହାତି 10th pass କରିଥିବା ଦରକାର। ତାର ସାଙ୍ଗେ +2, +3 ପାସ୍ କରିଥିଲେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆପଣ ଯଦି ଫାୟାରମ୍ୟାନ୍ରେ ପକାଇବା ଚାହୁଁଛନ୍ତି, ତାହେଲେ 10th pass କରିଥିବା ଦରକାର। ଫାୟାର ଇଞ୍ଜିନ୍ ଡ୍ରାଇଭର ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ତାହେଲେ 10th pass କରିଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ। ତାର ସାଙ୍ଗେ ସାଙ୍ଗେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କର ଥିବା ଦରକାର। ସାଙ୍ଗମାନେ ଦେଖୁନ୍, ଭେହିକଲ୍ ଅପରେଟର ଲାଗି ବି 10th pass ଦରକାର, ସିକ୍ୟୁରିଟି ଆସିଷ୍ଟାଣ୍ଟ ଲାଗି ବି 12 ପାସ୍ କରିବା ଦରକାର। ତ ସାଙ୍ଗମାନେ, ଆପଣମାନେ ବିଭିନ୍ନ ପୋଷ୍ଟ ଲାଗି ବିଭିନ୍ନ କ୍ୱାଲିଫିକେସନ୍ ସେ ଆପଣମାନେ ଦେଖିକି ଜାଣିପାରିବେ। ତ ସାଙ୍ଗମାନେ, ଆଉ ଏଜ୍ ଲିମିଟ୍ଟା କାଣା ରହିଛି ଦେଖୁନ୍। ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଆପଣଙ୍କର ମିନିମମ୍ ଏଜ୍ଟା 18 ବର୍ଷ ହେଇଥିବା ଦରକାର। ତାର ସାଙ୍ଗେ ସାଙ୍ଗେ 27 ବର୍ଷ ମ୍ୟାକ୍ସିମମ୍ ହେଇଥିବା ଦରକାର। ତାପରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ସାଙ୍ଗମାନେ ଦେଖୁନ୍, ବିଭିନ୍ନ କ୍ୟାଟାଗୋରୀ ଲାଗି ଏଜ୍ ଦିଆହେଇଛି, ଯେନ୍ଟାକି OBC student ଲାଗି 3 ବର୍ଷ, ST, SC, PWD 5 ବର୍ଷ ସାଙ୍ଗମାନେ ଦେଇଛେ। ଏଇ ଏଜ୍ ହେଲା ସେଇ କାଷ୍ଟ ଅନୁଯାୟୀ ଆପଣ ଏଇଟା ନିର୍ଦ୍ଧାରିତ କରିছে। ଅଧିକା ଆପଣ ଏଜ୍ ହେଇଥିଲେ ବି ସେଟା ଆପଣମାନେ ଆପ୍ଲାଏ କରିପାରିବେ। ସାଙ୍ଗମାନେ ଦେଖୁନ୍, ଫାଇନାଲ୍ ରିକ୍ରୁଟମେଣ୍ଟ ସିଲେକ୍ସନ୍ ପ୍ରୋସେସଟା କାଣା ରହିଛେ। ସାଙ୍ଗମାନେ, ଆପଣ ଯଦି ଯେତେବେଳେ ଆପ୍ଲାଏ କରିବେ, ତାରପରେ CBT ମାଧ୍ୟମରେ ଆପଣ ସିଲେକ୍ସନ୍ ହେବା। ତାର PFT for fireman ସେ ତାର ହିସାବରେ ଆପଣଙ୍କ ମାନେ ସିଲେକ୍ସନ୍ ପ୍ରୋସେସଟା ଆରମ୍ଭ ହୋଇଯିବା, ସେଇ ହିସାବରେ ଆପଣ ସିଲେକ୍ସନ୍ ହେବେ। ତ ସାଙ୍ଗମାନେ, ଗୋଟେ ଜିନିଷ ଧ୍ୟାନ ଦେଇଥିବେ ଯେ CBT ମାଧ୍ୟମରେ ଆପଣ ସିଲେକ୍ସନ୍ ହେବା, ତାର ସାଙ୍ଗେ ସାଙ୍ଗେ PFT for fireman ତାର ସେ ଇଣ୍ଟରଭ୍ୟୁ ଯେନ୍ ଦେଇଥିବେ, ତାର ହିସାବରେ ସିଲେକ୍ସନ୍ଟା ହେବା। ତ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡେଟ୍ଟା କାଣା ରହିଛି ଦେଖୁନ୍। ଆପ୍ଲାଏ ଷ୍ଟାର୍ଟ ଡେଟ୍ଟା 7/11/2022ରୁ ଆପ୍ଲାଏ ଷ୍ଟାର୍ଟ ଆରମ୍ଭ ହୋଇଗଲାନ। ଦେଖୁନ୍ ସାଙ୍ଗମାନେ, ଆପ୍ଲାଏ ଲାଷ୍ଟ ଡେଟ୍ ଅଛି 7/12/2022। ତାର ପୂର୍ବରୁ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଆଉ ଗୋଟେ ଜିନିଷଟା ଦେଖୁନ୍, ଆପ୍ଲିକେସନ୍ ଫିସ୍ଟା କାଣା କାଣା ରହିଛି ଯେ ଦେଖୁନ୍ ସାଙ୍ଗମାନେ, ଜେନେରାଲ କ୍ୟାଣ୍ଡିଡେଟ୍ ଲାଗି 100 ଟଙ୍କା ରହିଛେ, EWS ଲାଗି 100 ଟଙ୍କା ରହିଛେ, OBC ଲାଗି 100 ଟଙ୍କା ରହିଛେ, PhD candidate ଲାଗି ଫ୍ରି ରହିଛେ। ସାଙ୍ଗମାନେ, ଯିଏ ଯିଏ PhD କ୍ୟାଟାଗୋରୀର ଅଛନ୍, ସେମାନଙ୍କ ଲାଗି ଫ୍ରି କରାହେଇଛେ। ତାପରେ ଦେଖୁନ୍ ସାଙ୍ଗମାନେ, ଫର୍ SC ST candidate ଲାଗି ବି କୌଣସି ପ୍ରକାର ଫି ଦେବାର୍କେ ନାଇଁ ପଡ଼େ। ସାଙ୍ଗମାନେ, ଅଧିକା କିଛି ଜାଣିବାର ଥିଲେ ଆପଣ ଅଫିସିଆଲ ୱେବସାଇଟ୍କେ ଯାଇକରି ଜାଣିପାରିବେ। ସାଙ୍ଗମାନେ, ଆପଣ ଯଦି ଆପ୍ଲାଏ କରିବା ଚାହୁଁଛନ୍, କାଣା କାଣା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଲାଗ୍ବା, ଚାଲ ମୁଇଁ ଭିଡ଼ିଓ ତୁମକୁ କହୁଛେ। ସାଙ୍ଗମାନେ ଦେଖୁନ୍, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଲା ଫାର୍ଷ୍ଟ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନିହାତି ଦରକାର। ଆପଣ ଯେକୌଣସି ବିଭାଗରେ ପାଠ ପଢ଼ିଥିବେ, +2, +3 ଯେନ୍ଟା ହେବ ସେଟା ଆପଣ ଦେଇପାରିବେ। ତାର ସାଙ୍ଗେ certificate indicating date of birth certificate ନିହାତି ଦେଇପାରିବେ। ତାର ସାଙ୍ଗେ ସ୍କାନ୍ ଫଟୋ ଦରକାର ଆପଣଙ୍କର, ତାର ସାଙ୍ଗେ ଆଧାର କାର୍ଡ଼ ଦରକାର, ତାର ସାଙ୍ଗେ ସାଙ୍ଗେ ସ୍କାନ୍ ସିଗ୍ନେଚର୍, ଯେନ୍ଟା ଆପଣ ସିଗ୍ନେଚର୍ ସେଟା ସ୍କାନ୍ ହେଇଥିବା ଦରକାର, ସେଟା ଆପଣମାନେ ଆପ୍ଲାଏ କରିପାରିବେ। ତାର ସାଙ୍ଗେ କାଷ୍ଟ ସାର୍ଟିଫିକେଟ୍ ଦରକାର। ତାର ସାଙ୍ଗମାନେ, ଆପଣ କିଏ କାଟାଗୋରୀ କାଷ୍ଟ ସେଟା ନିହାତି ଦେବେ। ତ ସାଙ୍ଗମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ଟା ଦେଖିଦଉନ୍। ଆପଣ 7/12/2022 ପୂର୍ବରୁ ଯଦି ଆପ୍ଲାଏ କରି ନି ପାରେ, ସେଟା ଆପଣ ଡକୁମେଣ୍ଟ କେ ସେଟା ରିସିଭ୍ କରା ନିଯାଏ ସେଟା। ତ ସାଙ୍ଗମାନେ, ଗୋଟେ ଜିନିଷଟା ଧ୍ୟାନ ଦେଇଥିବେ। ତ ସାଙ୍ଗମାନେ, କେନ୍ତା କରି ଆପ୍ଲାଏ କରବ ମୁଇଁ ଭିଡ଼ିଓରେ କହିଛେଁ, ତ ଲାଷ୍ଟ ଭିଡ଼ିଓରେ ବନିରମ୍। ତ ସାଙ୍ଗମାନେ, ଚାଲୁନ୍ ତଲକେ ଆମେ ସ୍କ୍ରଲ୍ କର୍ମା, କେନ୍ତା ଆପ୍ଲାଏ କରୁଛନ୍ ତମକୁ ଆମେ ବତାଇମ୍। ତ ସାଙ୍ଗମାନେ, ଇନ ଦେଖୁନ୍, apply online click here button ଦେଇଛେ, ଡାଉନଲୋଡ଼ ନୋଟିଫିକେସନ୍ ଦେଇଛେ, ଇନକେ ଆମେ କ୍ଲିକ୍ କରି ଜାନିପାର୍ମା। ତ ସାଙ୍ଗମାନେ, ଚାଲୁନ୍ କାଣା ଅଛି ଆଗକେ ଭିଡ଼ିଓରେ ମୁଇଁ ତମକୁ କହୁଛେଁ। ତ ସାଙ୍ଗମାନେ, ଦେଖୁନ୍, PDFଟା ଓପନ୍ ହେଇଯାଇଛେ, ଆପଣମାନେ ଦେଖିପାରବେ। ଇନୁ ଦେଖୁନ୍, ଲେଖା ହେଇଛେ, ଆମର ଡେଟ୍ଟା ଦେଇଛେ, ଏକ୍ଜାମ୍ ଡେଟ୍ଟା ଦେଖୁନ୍, 7 ଡିସେମ୍ବର 2022ର ଆରମ୍ଭ ହେଇଯାଇଛେ। 7 ନଭେମ୍ବର 2022 ଲାଷ୍ଟ ଡେଟ୍ ଅଛି, ତାର ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ। ଦେଖୁନ୍ ସାଙ୍ଗମାନେ, ଟୋଟାଲ୍ ଇନ ଚାରିଟା ସେକ୍ସନ୍ ରହିଛେ, ସବୁ ସେକ୍ସନ୍ ଅଲଗା ଅଲଗା ନୋଟିଫିକେସନ୍ ଦିଆଯାଇଛି, ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଆପ୍ଲାଏ କରିବା ଚାହୁଁଛନ୍ ସାଙ୍ଗମାନେ, ଦେଖୁନ୍, ଇନ ୱେବସାଇଟ୍ଟା, ଅଫିସିଆଲ ୱେବସାଇଟ୍ଟା ଅଛି www.drdo.gov.in ଇନକେ ଯାଇକରି ଆପଣମାନେ ସମସ୍ତେ ଆପ୍ଲାଏ କରିବେ। ସେକ୍ସନ୍ 1ରେ କାଣା କାଣା ଅଛି ଦେଖୁନ୍ ସାଙ୍ଗମାନେ, ଇନ ଦିଆହେଇଛି। ଦେଖୁନ୍ ସାଙ୍ଗମାନେ, ପୋଷ୍ଟ କୋଡ଼୍ ଦିଆହେଇଛେ 0301, ପୋଷ୍ଟ ନେମ୍ ଅଛି ଜୁନିୟର ଟ୍ରାନ୍ସମିସନ୍ ଅଫିସର JTO। ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଇନ ବହୁତ ଗୁଡ଼ାଏ ଅଛି ଅପସନ୍ ମାନେ, ଆପଣମାନେ ସବୁ ଦେଖିପାରିବେ। ଅଦର ଇନଷ୍ଟାଲ ରିକ୍ୱାରମେଣ୍ଟ କାଣା ରହିବା, ଏଜ୍ ଲିମିଟ୍ କାଣା ରହିବା, କ୍ଲାସିଫିକେସନ୍ କାଣା, ଏଟା ସବୁ ଦିଆଯାଇଛି, ଆପଣ ଦେଖିପାରିବେ। ସାଙ୍ଗମାନେ, ଦେଖୁନ୍, ଇନ ଦିଆହେଇଛି ଯେ କେନ୍ କେନ୍ ପୋଷ୍ଟରେ କାଣା କାଣା ସାଲେରୀ କେତେ ରହିବା, ସେଟା ସବୁ ଦିଆହେଇଛି, ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ସେକ୍ସନ୍ 2ରେ ବି ଏନ୍ତା ଅଛି, ଆପଣମାନେ ଦେଖିପାରିବେ। ପୋଷ୍ଟ ନେମ୍ ମାନେ ଇନ ଦେଖୁନ୍ ଅଛି ବହୁତ ପ୍ରକାର ପୋଷ୍ଟ ମାନେ, ଆପଣ ଯେମିତି ଚାହିଁବେ ସେମିତି ଆପ୍ଲାଏ କରିପାରିବେ। SC category କେତେଟା ଦରକାର, ST category କେତେ, OBCର କେତେ ଦରକାର, ସବୁ କ୍ୟାଟାଗୋରୀ ବିଭିନ୍ନ ପ୍ରକାର ଇନ ଦିଆଯାଇଛି, ଆପଣ ଦେଖିପାରିବେ। ସାମାନ୍ୟ କୋଡ଼ ଅଫ୍ ପୋଷ୍ଟିଂ ଷ୍ଟେସନ୍ ଦିଆଯାଇଛି, ଦେଖୁନ୍, କେନ୍ କେନ୍ କୋଡ଼୍ରେ ଆପଣ ପୋଷ୍ଟିଂ ହେବା ସେଟା ସବୁ ଦିଆଯାଇଛି, ଆପଣ ସବୁ ଜାଣିପାରିବେ। ତ ସାଙ୍ଗମାନେ, ଆପଣ ଅଫିସିଆଲ ଅଫିସ୍କେ ଭିଜିଟ୍ କଲା ଜାଣିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ଆଉ କିଛି ଜାଣିବାର ହେଉଥିଲେ ଅଫିସିଆଲ ୱେବସାଇଟ୍କେ ଯାଇକରି ଆପଣମାନେ ସବୁ ଜାଣିପାରିବେ। ତ ସାଙ୍ଗମାନେ, thank you, ନମସ୍କାର।